ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ସାରା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଆଜି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଅନ୍ୟ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ରାଜ୍ୟର ଅନେକ ସ୍ଥାନରେ ଜାରି ରହିଛି ମୌସୁମୀ ବର୍ଷା। ଦିନେ ଦୁଇ ଦିନ ଭିତରେ ଏହା ସାରା ରାଜ୍ୟକୁ ଛୁଇଁବ। ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ନେଇ ଆଲର୍ଟ ପ୍ରଶାସନ ମଧ୍ୟ। ଜଳବନ୍ଦୀ ସମସ୍ୟାକୁ ଏଡ଼ାଇବାକୁ ନିଆଯାଇଛି ବିଏମ୍ସି ପକ୍ଷରୁ ସବୁ ପ୍ରକାର ପଦକ୍ଷେପ। ଭୁବନେଶ୍ୱର 27ଟି ତଳିଆ ଅଞ୍ଚଳରେ ପମ୍ପସେଟ୍ ରଖାଯାଇଛି। ତ୍ୱରିତ ଜଳ ନିଷ୍କାସନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ବିଏମ୍ସି ଅଧିକାରୀ କହିଛନ୍ତି। ଏପଟେ ଅଗ୍ନିଶମ ବିଭାଗ ବି ପ୍ରସ୍ତୁତ ରହିଛି। ସମୁଦ୍ର ଶାନ୍ତ ରହିବା ଯୋଗୁଁ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ ସରକାରଙ୍କର କାହିଁରେ କେତେ ଯୋଜନା, ହେଲେ ଠିକାଦାର ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଫାଟି ଆଁ କରିଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବେଣୀପୁରରେ ଥିବା ବିରୂପା ନଦୀବନ୍ଧ। ଘାଇ ମରାମତି ହୋଇନଥିବାରୁ ଭୟ ଏବଂ ଆଶଙ୍କାରେ ନଦୀ କୂଳିଆ ଲୋକେ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଜଳସମ୍ପଦ ବିଭାଗ ଅଧୀନରେ ଥିବା ବିରୂପା ନଦୀବନ୍ଧ। 2 ବର୍ଷ ତଳେ 6 କୋଟିରୁ ଅଧିକ ଟଙ୍କାରେ ବେଣୀପୁରଠାରୁ ଇନ୍ଦୁପୁର ପର୍ଯ୍ୟନ୍ତ ଏହି ବନ୍ଧକୁ ସୁଦୃଢ଼ କରାଯାଇଥିଲା। ହେଲେ ଏହାପରେ ବି ବନ୍ଧକୁ ସୁଦୃଢ଼ କରିବା ପାଇଁ କେତେକ ସ୍ଥାନରେ କାମ ଚାଲିଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ନଦୀବନ୍ଧ ମରାମତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ହେଲେ ନିମ୍ନମାନର କାମ ଯୋଗୁଁ ତାହା ପୂର୍ବାବସ୍ଥାକୁ ଫେରିଆସେ, ଯାହାର ଉଦାହରଣ ହେଉଛି ଏହି ବନ୍ଧ। କେଉଁଠି ଗାତ ହୋଇଛି ତ ଆଉ କେଉଁଠି ମାଟି ଧସି ଯାଇଛି। କିଛି ମାସ ତଳେ ନଦୀବନ୍ଧ ପିଚୁ ହୋଇଥିବା ବେଳେ ସେଥିରୁ ବି ପିଚୁ ଉଠିଲାଣି। ଏହାରି ଭିତରେ ପୁଣି ଚାଲିଛି ମରାମତି କାମ। ଠିକାଦାର ନିମ୍ନମାନର କାମ କରି ଛୁ ମାରୁଛନ୍ତି। ଆଉ ନଦୀରେ ବନ୍ୟା ପାଣି ଆସିଲେ ସବୁ ଧୋଇ ହୋଇ ନଦୀରେ ମିଶିଯାଉଛି। ତେଣୁ ଦୁର୍ବଳ ବନ୍ଧ ଯୋଗୁଁ ବର୍ଷା ଦିନେ ବନ୍ୟା ଆସିଲେ ବେଣୀପୁର, ଛୋଟି, ମଙ୍ଗଳପୁର, ଇନ୍ଦୁପୁର, ରଘୁଦେଇପୁର ଆଦି ଗାଁ ଲୋକେ ଭୟ ଓ ଆଶଙ୍କାରେ ଦିନ କାଟନ୍ତି।
ବନ୍ଧ ବା ଦୁର୍ବଳ, ବନ୍ଧ କରୁରୁ ମାଟି ଆଣିକି ରାମ୍ପିକି ଆଣିକି ଉପରେ ପକାଉଛନ୍ତି। ବନ୍ଧ କରରୁ ମାନେ ଅନ୍ୟ ଜାଗାରୁ ମାଟି ଆଣି ପକେଇଲେ ବନ୍ଧ ପଠାଟା ମଜବୁତ ରହିଲେ ସିନା ହୁଅନ୍ତା। ବନ୍ଧ କରରୁ ଡୋଜର ଆଇଲା, ମାଟି ଟାଣିକି ଆଣି ବନ୍ଧ କରୁ ତାର ବନ୍ଧ ଉପରେ ପକେଇଦେଲା।
ଭୟ ତ ଲାଗୁଛି, ପାଣି ଆସିଗଲେ ପୁଣି ଯଦି କାଳେ ବନ୍ଧ ଠେଲିଦେବ କ'ଣ କରିବ? ନହେଲେ ପୁଣି ଯେଉଁ ଭଳିଆ ହେଇଥିଲା, ହେଇକିରି ଯେଉଁ ଭଳିଆ ଭୟାଭୀତ ହେଉଥିଲେ ସେଭଳିଆ ହେବେ।
ଗତବର୍ଷ ବିରୂପା ନଦୀରେ ବନ୍ୟା ଆସି ବେଣୀପୁର ନିକଟରେ ବିଶାଳ ଘାଇ ସୃଷ୍ଟି ହୋଇଥିଲା। ଅନେକ ଜାଗାରେ ଘଳିଆ ପଡ଼ିଥିଲା। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଲେ। ଏଥର 37 ଲକ୍ଷ ବିନିମୟରେ ଘାଇ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। ତେଣୁ ବନ୍ୟା ପାଣି ଆସିଲେ ପୁଣି ଥରେ ଭାଙ୍ଗିଯିବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ନଦୀବନ୍ଧ ସୁରକ୍ଷା ନେଇ ଜଳସମ୍ପଦ ନିର୍ବାହୀ ଅଧିକାରୀଙ୍କ କହିବା କଥା, ଦୁର୍ବଳ ସ୍ଥାନ ଉପରେ ନଜର ରଖାଯାଇଛି। ବନ୍ୟା ମୁକାବିଲା ନେଇ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ ଅଛି।
ଆମର ତ ନିଶ୍ଚିନ୍ତ ଆମ ଗାଁ ହେଉଛି ବନ୍ୟା ଇଏ ଜାଗା, ଆଉ ପାଣି ଆସିଲେ ତ ଆମେ ପୁରା ପୁଣି ବନ୍ଧର ଭାବଟା ସରିନାହିଁ, ମାନେ ଆମେ ତ 5-10 ଖଣ୍ଡ ମୌଜା ପାଣି ଘେରରେ ପୁଣି ରହିଯିବୁ, ଅସୁବିଧାରେ ପଡ଼ିବୁ। ଆଉ ସେ ଅନୁପାତରେ ଯାହା ଯେମିତି ଗଭର୍ଣ୍ଣମେଣ୍ଟର ଇଏ ସେ ଅନୁପାତରେ ଇଏ କରିବେ। ଆଉ
ଆମର ଦୁର୍ବଳତା ବନ୍ୟା ଆସନ ସମ୍ଭାବ୍ୟ ଯେଉଁ ବନ୍ୟା ଋତୁ ପାଇଁ ଆମେ ପ୍ରସ୍ତୁତ ରହିଛୁ। ଆମର ଦୁଇଟି ଜାଗାରେ ଦୁର୍ବଳ ସ୍ଥାନ ରହିଛି, ଯେଉଁଟାକି ଆମର ସେମିତି କହିବାକୁ ଗଲେ ନୁହେଁ, କିନ୍ତୁ ଯେହେତୁ ନୂଆ ଭାବରେ ଆମର ବେଣୀପୁର ଘେରି ନୂଆ ବନ୍ଧ ଆମେ କରିଛୁ, ସେଥିପାଇଁ ଆମେ ଟିକେ ସଜାଗ ରହିବୁ।
ପ୍ରତିବର୍ଷ ଏଭଳି ନଦୀବନ୍ଧ ସୁଦୃଢ଼ୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏଥିରୁ କୌଣସି ଲାଭ ମିଳୁନି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।